Hello student, welcome to my YouTube channel. ତ ପିଲାମାନେ, ଆମେ କ'ଣ କରୁଛେ? ଆମେ ଫାର୍ଷ୍ଟ ଇୟରର ମ୍ୟାଥମେଟିକାଲ ରିଜନିଂ ଚାପ୍ଟର ପଢ଼େଇ ପଢ଼େଇ ଚାଲିଛେ। ଆମେ କ'ଣ କ'ଣ ସବୁ ପଢ଼େଇଛେ? ଫାର୍ଷ୍ଟ ପଢ଼େଇଛେ ଷ୍ଟେଟମେଣ୍ଟ କ'ଣ, ନେଗେସନ୍ କ'ଣ, କଞ୍ଜକ୍ସନ୍ କ'ଣ, ଡିସଜଙ୍କସନ୍ କ'ଣ, ନେକ୍ସଟ କଣ୍ଡିସନାଲ କ'ଣ। କିନ୍ତୁ ଆଜିର ଭିଡ଼ିଓରେ କ'ଣ ଦେଖିବା? ବାଇ କଣ୍ଡିସନାଲ। ସବୁ ଯାହା ଦେଖୁଛେ, ନେଗେସନ୍ କି କଞ୍ଜକ୍ସନ୍ କି ଡିସଜଙ୍କସନ୍, ତାର ଆମେ ଏକ୍ଜାମ୍ପଲ ଦେଖୁଛେ, ୱିଥ୍ ଟ୍ରୁଥ୍ ଭ୍ୟାଲୁ ଦେଖୁଛେ, ତାକୁ କେମିତି ଡିନୋଟେଟ୍ କରାଯାଏ ଦେଖୁଛେ। ସେଇଭଳିଆ ଆଜି ଆମେ ଦେଖିବା biconditional or equivalence, ବୁଝିହେଲା? ତ ଆକୁ ଦେଖିଲା ପରେ ଆମେ କିଛି ବଡ଼ ବଡ଼ ଟ୍ରୁଥ୍ ଟେବୁଲ କରିବାକୁ ଚେଷ୍ଟା କରିବା। ତାପରେ ଆମେ ନେକ୍ସଟ ପଢ଼ିବା, ଏକ୍ସରସାଇଜ କରିବା, ନେକ୍ସଟ ଟପିକ ଯାହା ଅଛି ଯିବା। କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଜାଣିବା ବାଇ କଣ୍ଡିସନାଲ କ'ଣ। ଦେଖ, ବାଇ କଣ୍ଡିସନାଲ କ'ଣ ପ୍ରଥମେ ତୁମ ମନ ଭିତରେ ଆସୁଥିବ, ବୁଝିହେଲା? ବାଇ କଣ୍ଡିସନାଲ କାହାକୁ କହିବା? The conjunction of a conditional, that means P conditional Q, and conditional and converse. Converse means ମୁଁ କହିଥିଲି ପୂର୍ବ ଭିଡ଼ିଓ ଯଦି ଦେଖିନ ଦେଖ, inverse, converse, contrapositive. Converse means Q P, ବୁଝିହେଲା? The conjunction of a conditional and converse is known as biconditional. ବୁଝିହେଲା? ତ ତାମାନେ କଞ୍ଜକ୍ସନ, କାହାର କଞ୍ଜକ୍ସନ? ଆମର କଣ୍ଡିସନାଲ ର ଆଉ କନଭର୍ସ ର। ତାମାନେ ଆକୁ ଏମିତି ଲେଖିପାରିବା ଆମେ ପି କ୍ୟୁ, ତାପରେ ଆକୁ ଲେଖିପାରିବା, ଏଇଟା କଣ? କଞ୍ଜକ୍ସନ ଚିହ୍ନ, ଏଇଟା କନଭର୍ସ, ବୁଝିହେଲା? ତାମାନେ ଏ ଟୋଟାଲଟା ହଉଛି ଆମର କଣ? ଏ ଟୋଟାଲଟା ହଉଛି ଆମର ପି ବା ଏଟା ବାଇ କଣ୍ଡିସନାଲ ପି କ୍ୟୁ, ବୁଝିହେଲା? ତ ଏଟା ବାଇ କଣ୍ଡିସନାଲ ସିମ୍ବଲ, ବୁଝିହେଲା? ତ ତୁମେ ପିଲାମାନେ, ମୁଁ ତୁମକୁ ପୁରା ଏକ୍ଜାମ୍ପଲ ଦେଖେଇବି, ବୁଝିହେଲା? ତମେ ଫାଷ୍ଟ ବୁଝ ଡେଫିନେସନରୁ। ତାମାନେ କଣ୍ଡିସନାଲ ଆଉ କଣ୍ଡିସନାଲ, ଏଟା ପିଲାମାନେ କଣ ପଚାରିଛି? କଞ୍ଜକ୍ସନ। କଞ୍ଜକ୍ସନ ହେଲେ ଏଇଭଳିଆ ସିମ୍ବଲ, ବୁଝିହେଲା? ସରି ପିଲାମାନେ, ଏଇଭଳି ସିମ୍ବଲ। ତ କଣ୍ଡିସନାଲ ଆଉ କନଭର୍ସର କଞ୍ଜକ୍ସନକୁ ଆମେ କଣ କହିବା? ବାଇ କଣ୍ଡିସନାଲ, ବୁଝିହେଲା? ତ ବାଇ କଣ୍ଡିସନାଲକୁ ଏଇଭଳି ଭାବରେ ଡିନୋଟେଡ କରାଯାଏ। ତ ତାର ଆମେ ଟ୍ରୁଥ ଟେବଲ ଦେଖିବା। ସର୍ଟକଟରେ ଫାଷ୍ଟ ଦେଖିବା ପି କ୍ୟୁ କ୍ୟୁ। ପିଲାମାନେ, ଏଇଟାକୁ କଣ କୁହାଯାଏ? ଏଇ ସିମ୍ବଲଟାକୁ, ଏଇ ସିମ୍ବଲଟା ହଉଛି ଆମର if and only if, if and only if, ବୁଝିହେଲା? ତ ନେକ୍ସଟ ଏବେ କଣ କରିବା ଦେଖ, true true, true false, false true, false false. ତ ଏଇଠି ଦେଖ କଣ ହବ। ବାଇ କଣ୍ଡିସନାଲ କହୁଛି, ବାଇ କଣ୍ଡିସନାଲ କହୁଛି କେବେ ହେଲେ ଗୋଟେ ଭଲ ଭଲ ବ୍ୟକ୍ତି ଖରାପ ବ୍ୟକ୍ତି ସାଙ୍ଗରେ ମିଶିବନି କି ଖରାପ ବ୍ୟକ୍ତି ଗୋଟେ ଭଲ ବ୍ୟକ୍ତି ସାଙ୍ଗରେ ମିଶିବନି, ଭଲ ଦୋସ୍ତ ହେଇପାରିବେନି। ତା ମାନେ କଣ? ଗୋଟେ ଭଲ ଭଲ ଦୋସ୍ତ ମାନେ ଟି ଟି ଟ୍ରୁ ଟ୍ରୁ ଭଲ ଦୋସ୍ତ ହେବେ, ଆଉ ଫଲ୍ସ ଫଲ୍ସ ସିଏ ବି ଗୋଟେ ଭଲ ଦୋସ୍ତ ହେବେ। ଆଉ ବାକି ଯିଏ ରହିଲା ସେ ସବୁ ଆମର ଭୁଲ କଥା, ବୁଝିହେଲା? କାରଣ ଏଠି ଦିଟା ଭଲ ବ୍ୟକ୍ତି ହେଇପାରିବେ ଭଲ ସାଙ୍ଗ, ଆଉ ଦିଟା ମିଥ୍ୟା ବ୍ୟକ୍ତି ହେଇପାରିବେ ଭଲ ସାଙ୍ଗ। କିନ୍ତୁ ଗୋଟେ ଭଲ ଗୋଟେ ଖରାପ, ଗୋଟେ ଖରାପ ଗୋଟେ ଭଲ, ସେ କେବେ ହେଲେ ସାଥୀ ହେଇପାରିବେ ନାହିଁ। ଏଇଟା ହଉଛି ମନେ ରଖିବାର ଟ୍ରିକ୍। ସେଇଟା ଆମର କଣ ଥିଲା କଣ୍ଡିସନାଲରେ? କଣ୍ଡିସନାଲରେ ଥିଲା ଗୋଟେ ଭଲ ବ୍ୟକ୍ତି ଯାଇକି ଖରାପ ବ୍ୟକ୍ତି ସାଙ୍ଗରେ ମିଶି ପାରିବନି, ଗୋଟେ ଖରାପ ବ୍ୟକ୍ତି ସାଙ୍ଗରେ ଭଲ ଯାଇକି ଭଲ ବ୍ୟକ୍ତି ସାଙ୍ଗରେ ମିଶି ପାରିବ। କିନ୍ତୁ ଏଠି ଦେଖାଗଲା ବନ୍ଧୁତା କାହା କାହା ଭିତରେ ଅଧିକ ହବ।
ଆ ଭିତରେ ଭଲ ବନ୍ଧୁତା ଆଉ ଏ ଭିତରେ ଭଲ ବନ୍ଧୁତା, ଆଉ ଏ ସବୁ ଫଲ୍ସ ହବ। ବୁଝିହେଲା? ତ ତାହେଲେ ସେଇଭଳି ଆମେ ଏଇଟା ଦେଖିଲେ direct P if and only Q। କିନ୍ତୁ ଆମେ ଏବେ ଦେଖିବା, ଏଇଟାକୁ ଦେଖିବା, ଏଇଟାକୁ ଦେଖିବା, ଆ ସହିତ ସମାନ ହଉଛି କି ନାହିଁ। ଦେଖ, ପି ଗୋଟେ ଷ୍ଟେଟମେଣ୍ଟ ଆଉ କ୍ୟୁ ଗୋଟେ। ବୁଝିହେଲା? ତ ଏଠି ହେଲା କଣ? ଟ୍ରୁ ଫଲ୍ସ, ଏ true true, true false, false true, false false। ତାହେଲେ ଏଠି କଣ ଦେଖିବା? ଫାଷ୍ଟ ବାହାର କରିବା ପି କ୍ୟୁ। ଫାଷ୍ଟ କଣ ବାହାର କରିବା? କଣ୍ଡିସନାଲ। କଣ୍ଡିସନାଲ ଆମର କଣ ହବ? କଣ୍ଡିସନାଲ ହବ ଟ୍ରୁ ଫଲ୍ସ ହେଇଯିବ ଫଲ୍ସ, ଆଉ ବାକି ସବୁ ହବ ଟ୍ରୁ। ବୁଝିହେଲା? ତ ନେକ୍ସଟ କଣ ହବ ଦେଖ, ତାପରେ କ୍ୟୁ କଣ୍ଡିସନାଲ ପି। ତାମାନେ ଫାଷ୍ଟ ଆସିବ କ୍ୟୁ, ତାପରେ ଆସିବ ପି। ଟ୍ରୁ ଟ୍ରୁ ହବ ଟ୍ରୁ। କେବଳ ଦେଖ, ଟ୍ରୁ ଫଲ୍ସ ହେଇଯିବ ଫଲ୍ସ, ଆଉ ସବୁ ହବ ଆମର ଟ୍ରୁ। ବୁଝିହେଲା? ତାପରେ କଣ ଦେଖିବା? କଞ୍ଜକ୍ସନ। ଏଇଟା ଦେଖ, ବାହାର କରିବା ଏଇଟା ଆଉ ଏଇଟା ଭିତରେ କଞ୍ଜକ୍ସନ। ତ କଞ୍ଜକ୍ସନ କଣ କେମିତି ବାହାରିବ ଦେଖ। କଞ୍ଜକ୍ସନ ହଉଛି ଟ୍ରୁ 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 ହବ, ଆଉ ବାକି ସବୁ କଣ ହବ? ଫଲ୍ସ। ବୁଝିହେଲା? ଫଲ୍ସ ହବ। ଏଠି ବି ଆମର ଦେଖ କଣ ଅଛି? ଟ୍ରୁ ଟ୍ରୁ, ଇଏ ଟ୍ରୁ ହବ। ବୁଝି ଦେଖୁନ, ଏଇଟା ସହିତ ଇକ୍ୱାଲ ହେଲାନି କି? ବୁଝିହେଲା? ତ ମୁଁ ଭାବୁଛି ତୁମେ ଏନେ କ୍ଲିୟର ସେ ବୁଝି ଯାଇଥିବ। ବୁଝିହେଲା? ତ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ କର ଏବଂ ଆ ପରେ ଆମେ ବଢିଆ ବଢିଆ ଏକ୍ଜାମ୍ପଲ ଟ୍ରୁଥ ଟେବୁଲର ଦେଖିବା, ଯାହାଫଳରେ କି ତୁମର କନସେପ୍ଟ କ୍ଲିୟର ହେଇଯିବ। ଆଉ ବାକି ଯାହା ଚାପ୍ଟର ଅଛି ସେ ଆଉ ଗୋଟେ ଦୁଇଟା କ୍ଲାସରେ ଶେଷ ହେଇଯିବ। ନେକ୍ସଟ ମୁଁ ଏକ୍ସରସାଇଜ ଅପଲୋଡ କରିବି, ତା ସହିତ ୱିଥ୍ ଆଉ ଗୋଟେ ଚାପ୍ଟର ନୂଆ ଷ୍ଟାର୍ଟ କରିବା। Thanks for watching.